ଆନ୍ଦୋଳନ କରୁଥିବା କିଡ଼ନୀ ରୋଗୀଙ୍କୁ ନେଇ ରାଜ୍ୟ ଲୋକସେବା ଭବନରେ ଆସିଛି ଏକ ବଡ଼ ନିଷ୍ପତ୍ତି। ଯେଉଁ କିଡ଼ନୀ ରୋଗୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ମେଡିସିନ ନିମ୍ନମାନର ଥିବା ଅଭିଯୋଗ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି କିଡ଼ନୀ ରୋଗୀମାନଙ୍କର ଅଭିଯୋଗ ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମଧ୍ୟ ସଚିବ ଥିଲେ ଏବଂ ଅନେକ ଡାକ୍ତରୀ ବିଶେଷଜ୍ଞ ମଧ୍ୟ ଥିଲେ। ନିରାମୟ କାଉଣ୍ଟରରୁ ବର୍ତ୍ତମାନ ସମୟରେ ଏସ୍ସିବିରେ କିଡ଼ନୀ ପ୍ରତିରୋପଣ କରିଥିବା ରୋଗୀମାନଙ୍କୁ ଯେଉଁ ଔଷଧ ଦିଆଯାଉଛି, ସେଥିରେ କୌଣସି ତ୍ରୁଟି ନାହିଁ ବା ଭୁଲ ଔଷଧ ଦିଆଯାଉ ନାହିଁ ବୋଲି ସ୍ପଷ୍ଟ କରୁଛନ୍ତି ରାଜ୍ୟ ସରକାର। ଗତ 14 ଦିନ ଧରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ସାମ୍ନାରେ କିଛି କିଡ଼ନୀ ରୋଗୀ ଆନ୍ଦୋଳନରେ କରିଆସୁଛନ୍ତି, ରାଜରାସ୍ତାରେ ମଧ୍ୟ ଧାରଣା ଦେଉଛନ୍ତି, ରାସ୍ତା ଜାମ୍ ହେଉଛି ଏବଂ ସେମାନଙ୍କ ଅଭିଯୋଗ, 2020 ମସିହା ପରଠାରୁ କିଡ଼ନୀ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଔଷଧର ଯେଉଁ ବ୍ରାଣ୍ଡ ତିଆରିରେ ପରିବର୍ତ୍ତନ ଆଣିଛନ୍ତି ବା ଯେଉଁ ଭିନ୍ନ ବ୍ରାଣ୍ଡର ଔଷଧ ତାଙ୍କୁ ଦେଉଛନ୍ତି, ତାହାଦ୍ୱାରା ତାଙ୍କୁ ଅନେକ ପାର୍ଶ୍ୱ ପ୍ରତିକ୍ରିୟାର ସାମ୍ନା କରିବାକୁ ପଡ଼ୁଛି, ଅନେକଙ୍କ ଜୀବନ ଯାଇଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟିରେ ଆଲୋଚନା ପରେ, ତଦନ୍ତ ପରେ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାର କିଡ଼ନୀ ରୋଗୀମାନଙ୍କୁ କୌଣସି ପ୍ରକାର ନିମ୍ନମାନର ଔଷଧ ଦିଆଯାଇ ନାହିଁ। ବିଭିନ୍ନ ଅନୁମତି ପ୍ରାପ୍ତ, ସ୍ୱୀକୃତି ପ୍ରାପ୍ତ ଲାବୋରେଟୋରୀ ଗୁଡ଼ିକରେ ଏହି ଔଷଧ ଗୁଡ଼ିକର ଯାଞ୍ଚ କରାଯାଇଛି ଏବଂ ତାର ମାନ ମଧ୍ୟ ସନ୍ତୋଷଜନକ ରହିଛି। ଏମିତିକି 2012 ମସିହାରେ ଯେତେବେଳେ କଟକ ଏସ୍ସିବିରେ ପ୍ରଥମ ଥର କିଡ଼ନୀ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାପରେ ଏଭଳି 187 ଜଣଙ୍କର ଅପରେସନ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ମଧ୍ୟ ପ୍ରାୟ 120 ଜଣଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ପ୍ରାୟ 75% ରୋଗୀ ବର୍ତ୍ତମାନ ମଧ୍ୟ ରାଜ୍ୟ ଔଷଧ ନିଗମ ଜରିଆରେ ବିକ୍ରି କରାଯାଉଥିବା ବା ମାଗଣାରେ ଦିଆଯାଉଥିବା ଔଷଧକୁ ହିଁ ସେବନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ କୌଣସି ଅଭିଯୋଗ ନାହିଁ। କେବଳ କିଛି ହାତଗଣତି ରୋଗୀ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ ପାଇଁ ଦାବି କରୁଥିବା ରାଜ୍ୟ ସରକାର କହିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ପ୍ରେସ୍ ବିଜ୍ଞପ୍ତିରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦାବି ଆଧାରରେ ଔଷଧର ବ୍ରାଣ୍ଡ ପରିବର୍ତ୍ତନ କରାଯାଇପାରିବ ନାହିଁ ଏବଂ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହୋଇଥିବା କିଡ଼ନୀ ରୋଗୀମାନଙ୍କୁ, ନିର୍ଦ୍ଦିଷ୍ଟ ଭାବରେ କିଡ଼ନୀ ପ୍ରତିରୋପଣ କରିଥିବା ରୋଗୀମାନଙ୍କୁ ଯେଉଁ ପୋଷ୍ଟ ଟ୍ରିଟମେଣ୍ଟ ମେଡିସିନ ଦିଆଯାଉଛି ବା ଅସ୍ତ୍ରୋପଚାର ପରେ ଅନେକ ବର୍ଷ ଧରି ଯେଉଁ ମେଡିସିନ ସେମାନେ ଖାଉଛନ୍ତି, ଯେଉଁ ମାନର ମେଡିସିନ ଦିଆଯାଉଛି, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନଥିବା ସ୍ପଷ୍ଟ କରିଛନ୍ତି ସରକାର।